ରାଜନୀତିକୁ ଆସିଲେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ମହାଶ୍ୱେତା ରାୟ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ଦଳରେ ଯୋଗଦାନ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଭିନେତା ତଥା ବିଜେପି ନେତା ମିହିର ଦାସ, ପିଙ୍କି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମହାଶ୍ୱେତା ବିଜେପିରେ ଯୋଗଦାନ କରିଥିବା କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରି ଦେଶରେ ଯେଉଁ ଅଦ୍ଭୁତପୂର୍ବ ଜନଜାଗରଣ ଆଜି ଦେଖାଦେଇଛି, ସେ ବାତାବରଣକୁ ଓଡ଼ିଶାକୁ କାହିଁକି ଅଣାଯାଇପାରିବନି, ଏ ପ୍ରକାର ଏକ ଫୋକସ୍ ନିର୍ଣ୍ଣୟ କରିକି ଏମପି, ଏଲଏ ପଦ ପଦବୀ ଏଇଟା ଆବଶ୍ୟକତା ନାହିଁ। ଆବଶ୍ୟକତା ଓଡ଼ିଶାକୁ ନୂଆକେ ଗଢ଼ିବାରେ। ଆଜି ମୁଁ ତାଙ୍କୁ ଦଳ ଭିତରେ ସ୍ୱାଗତ ଜଣାଉଛି। ତାଙ୍କର ଉପସ୍ଥିତି ଏ ଭିତରେ ବହୁତ ସାମାଜିକ ଜୀବନର ବିଭିନ୍ନ ମହତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଆମ ଦଳରେ ଯୋଗଦାନ କରିଛନ୍ତି। ଆଦରଣୀୟ ପିଙ୍କି, ଶ୍ରୀତମ, ହରି, ପରବର୍ତ୍ତୀ ଅବସ୍ଥାରେ ମିହିର ଭାଇ, ଆଦରଣୀୟ ଅନୁଅପା, ଏବେ ଆଜି ସେହି ଶୃଙ୍ଖଳାରେ ମହେଶ୍ୱର ତାପଙ୍କର ଯୋଗଦାନ ଓଡ଼ିଶାରେ ଆମ ଦଳକୁ ମଜବୁତ କରିବ।
ଆଜ୍ଞା, ଗୋଟେ ଚଳଚ୍ଚିତ୍ର ଆଉ ରାଜନୀତି ଗୋଟେ ଅଲଗା ଜିନିଷ। ସେଇଟା ଅଭିନୟ, କାଲି ଦରକାର ପଡ଼ିଲେ ମୁଁ ଅଭିନୟ କରିଦେଇପାରିବି, କିନ୍ତୁ ରାଜନୀତିରେ ଏସବୁର କିଛି ସମ୍ପର୍କ ମାନେ ନାହିଁ। ଯିଏ ଯୋଉ ସ୍ଥାନରେ ଆଜ୍ଞା, ଯୋଉମାନେ କଳାକାର, ଆଜି ମୋର ବହୁତ ଜଣ କଳାକାର ଅଲଗା ଅଲଗା ପାର୍ଟିରେ ଅଛନ୍ତି, ତା ମାନେ କ'ଣ ହେଇଗଲା? ଅସୁବିଧା ସେଥିରେ କିଛି ନାହିଁ। ସେମାନଙ୍କୁ କାଉଣ୍ଟର କରିବା ପାଇଁ ମୁଁ ଆସିନି। ମୁଁ ଆସିଛି ଓଡ଼ିଶାର ଦୁଃଖ ବୁଝିବା ପାଇଁ। ମୁଁ ଆସିନି ବିଜେପି ଆଜି ଯୋଉ ପଦକ୍ଷେପ ନେଇଛି ଯେ ଓଡ଼ିଶା ବଦଳିବ, ଗୋଟେ ଚେଞ୍ଜ ଆସିବ, ସେଇଥିପାଇଁକା ମୁଁ ଆସିଛି। ମୁଁ ଆସିନି କାହାର କାଉଣ୍ଟର କରିବା ପାଇଁ।